ସିଟିରେ ସବୁଠାରୁ ବଡ଼ ଧରଣର ରେଡ୍। ଜବତ ହେଲା ବୋତଲ ବୋତଲ କଫ ସିରପ। କଟକ, ଭୁବନେଶ୍ୱରରେ ଚଢ଼ାଉ କରି ବିପୁଳ ପରିମାଣରେ କଫ ସିରପ ଜବତ କରାଯାଇଛି। ବେଆଇନ କଫ ସିରପକୁ ନେଇ ଆକ୍ସନ ମୋଡ଼ରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏହି ମାରାଥନ ରେଡ୍। 52 ଲକ୍ଷରୁ ଅଧିକ ଟଙ୍କାର କଫ ସିରପ ଜବତ କରିଛି ଏସ୍ଟିଏଫ୍ ଓ ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଚଢ଼ାଉରେ ପ୍ରାୟ 26,658ଟି କୋଡିନ୍ଯୁକ୍ତ କଫ ସିରପ ଜବତ ହୋଇଛି। ଜବତ କଫ ସିରପର ଆନୁମାନିକ ମୂଲ୍ୟ 52,78,000 ଟଙ୍କା ହେବ। ପ୍ରଥମେ କଟକ ବାଦାମବାଡ଼ି ଓ ପରେ ବିଳମ୍ବିତ ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱରର ଟ୍ରାକନ୍ କୋରିଅରରେ ଚଢ଼ାଉ କରି ବେଆଇନ କଫ ସିରପ ଜବତ କରାଯାଇଛି। ବାଦାମବାଡ଼ି ନ୍ୟୁ ଏଲ୍ଆଇସି କଲୋନୀସ୍ଥିତ ଏକ କୋରିଅର ସଂସ୍ଥାରୁ ଜବତ ହୋଇଛି 60ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ର ହଜାର ହଜାର ବେଆଇନ କଫ ସିରପ। ଅନ୍ତରାଜ୍ୟ ଚୋରାଚାଲାଣ ବେଳେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଏହି ଚଢ଼ାଉ କରିଥିଲା। ମାମଲାରେ ସମ୍ପୃକ୍ତ ଅଭିଜିତ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି STF team. Bureau report, ସୂଚନା ଟିଭି 24x7।